ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା LRP exam 2022 ମସିହାର ମିଡ୍ ଟର୍ମ ଆସେସମେଣ୍ଟ ଉପରେ। ବାରମ୍ବାର ପ୍ରଶ୍ନ ଆସୁଛି କି ସାର୍, ଆମର ଯେଉଁ LRP mid term exam ହେବ, ତାର ଯେଉଁ କ୍ୱେଶ୍ଚନ୍ ଆସିବ ସବୁ ଶ୍ରେଣୀ ପାଇଁ ସେମ୍ ରହିବ କି? ପୁଣି କ୍ୱେଶ୍ଚନ୍ ଆସୁଛି, ସାର୍, ଆମର ଯେଉଁ ପ୍ରଶ୍ନ ଆସିବ ସେଟା ପ୍ରତ୍ୟେକ ଜିଲ୍ଲା ପିଲାଙ୍କ ପାଇଁ ସମାନ ରହିବ କି? ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ଆମର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ଯେଉଁ ମିଡ୍ ଟର୍ମ ଆସେସମେଣ୍ଟ ବା ମିଡ୍ ଟର୍ମ ଏକ୍ଜାମ୍ ହେବ, ତାର ପ୍ରଶ୍ନ ଉପରେ ଆଲୋଚନା କରିବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ତ ଦେଖନ୍ତୁ, ଆମର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଯେଉଁ ହେଉଛି, ତୃତୀୟ ଶ୍ରେଣୀ ଠାରୁ ଆମର ନବମ ଶ୍ରେଣୀ ପର୍ଯ୍ୟନ୍ତ, ସରି, ଏଠାରେ 8 କ୍ଲାସ୍ ଲେଖିଦେଇଛି, ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଆମର ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଚାଲିଛି, ତାର 25 ଦିନ କ୍ଲାସ୍ ସରିଲା ପରେ ଗୋଟେ ପରୀକ୍ଷା ହେବ, ଯାହାକୁ ଆମେ କହୁଛେ ମିଡ୍ ଟର୍ମ ଆସେସମେଣ୍ଟ। ଏବଂ ସେଥିରେ କେବଳ ତୃତୀୟ, ଚତୁର୍ଥ, ପଞ୍ଚମ ପିଲାଙ୍କର 25 ମାର୍କ ଲେଖାଏଁ ପ୍ରଶ୍ନ ପରୀକ୍ଷା ହେବ ଏବଂ ଷଷ୍ଠ ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର 50 ମାର୍କ ବିଷୟରେ ଆମର କ'ଣ ହେବ, ପ୍ରଶ୍ନ ଆସିବ। ଆଉ ଯେଉଁ 50 ମାର୍କ ଆସିବ, ତାଙ୍କର ଆମେ ଯଦି ଦେଖିବା ସାଇନ୍ସ, ମ୍ୟାଥମେଟିକ୍ସ ଆଣ୍ଡ ଇଂଲିଶ, ଏଇ ତିନୋଟି ସବଜେକ୍ଟରୁ ତାଙ୍କର 50 ମାର୍କ ପ୍ରଶ୍ନ ଆସିବ। ଏବେ ଯେଉଁ କ୍ୱେଶ୍ଚନ୍ ଆସୁଛି ଆଲୋଚନା କରିବା ଚାଲନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସିଲା, ସାର୍, ସମସ୍ତଙ୍କ ପାଇଁ କ୍ୱେଶ୍ଚନ୍ ସେମ୍ ରହିବ କି? କ୍ଲାସ୍ 3ରୁ କ୍ଲାସ୍ 9 ପର୍ଯ୍ୟନ୍ତ, ତୃତୀୟ ଶ୍ରେଣୀ ଠାରୁ ନବମ ଶ୍ରେଣୀ ପିଲାଙ୍କର ସମସ୍ତଙ୍କର ପ୍ରଶ୍ନ ସମାନ ରହିବ କି? ତ ଗୋଟେ ଜିନିଷ ମନେ ରଖନ୍ତୁ, ଏଟା ସମାନ ରହିବନି, କାରଣ ତୃତୀୟ ଶ୍ରେଣୀ ପିଲାଙ୍କର ତୃତୀୟ ଶ୍ରେଣୀରେ ଯାହା ପଢ଼ୁଛନ୍ତି ସେତିକି ପ୍ରଶ୍ନ ଆସିବ, ଚତୁର୍ଥ ଶ୍ରେଣୀ ପିଲାଙ୍କର ଚତୁର୍ଥ ଶ୍ରେଣୀ ପାଠରୁ ଆସିବ ପ୍ରଶ୍ନ, ଠିକ୍ ସେମିତି ନବମ ଶ୍ରେଣୀ ପିଲାଙ୍କର ନବମ ଶ୍ରେଣୀ ବିଷୟରୁ ପ୍ରଶ୍ନ ଆସିବ। ବାକି ରହିଲା ଷଷ୍ଠ, ସପ୍ତମ, ଅଷ୍ଟମ, ତାହେଲେ ସେମାନଙ୍କର ମଧ୍ୟ ସେମ୍ ସେମିତିଆ ପ୍ରଶ୍ନ ଆସିବ। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସବୁ ଜିଲ୍ଲା ପିଲାଙ୍କ ପାଇଁ ସମାନ ପ୍ରଶ୍ନ ଆସିବ କି ନା ଆମର ସ୍କୁଲ ଟିଚର ସେଇ କ୍ୱେଶ୍ଚନ୍ ପ୍ରିପେୟାର କରିବେ? ତ ମନେ ରଖନ୍ତୁ, ବୋର୍ଡ଼ ତରଫରୁ ପ୍ରିପେୟାର ହେଇଛି କ୍ୱେଶ୍ଚନ୍ଟା, ତ ପ୍ରତ୍ୟେକ ପିଲାଙ୍କ ପାଇଁ ସମାନ କ୍ୱେଶ୍ଚନ୍ ରହିବ। ଓଡ଼ିଶାର କୋଣ ଅନୁକୋଣରୁ ଯେତେ ପିଲା ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ ସମସ୍ତଙ୍କର ପ୍ରଶ୍ନ ସମାନ ରହିବ। ସେଇ ଗୋଟେ ପ୍ୟାଟର୍ନ, ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ସବୁ ଡିଷ୍ଟ୍ରିକ୍ଟର ପିଲା ପରୀକ୍ଷା ଦେବେ। କ୍ୱେଶ୍ଚନ୍ ବହୁତ ସହଜ ଅଛି ପିଲାମାନେ, ଚିନ୍ତା କରନି। କାରଣ ଗୋଟେ ଜିନିଷ ମନେ ରଖ, ଆମର 25 ଦିନ ଭିତରେ ଯାହା ସବୁ କ୍ଲାସ୍ ହେଇଛି, ବିଗତ 25 ଦିନ ମଧ୍ୟରେ ଆପଣଙ୍କର ଯଦି ଇଂରାଜୀ କ୍ଲାସ୍ ଯାହା ହେଇଛି, ମ୍ୟାଥମେଟିକ୍ସ କ୍ଲାସ୍ ଯାହା ହେଇଛି, ସାଇନ୍ସ କ୍ଲାସ୍ ଯାହା ହେଇଛି, ଏଇସବୁ ବିଷୟର ହିଁ ପ୍ରଶ୍ନ ଆସିବ। ଆଉ ପ୍ରଶ୍ନ ବହୁତ ସହଜ ଅଛି, କିନ୍ତୁ ଆମକୁ ଉତ୍ତର ଦେଲା ବେଳେ ପ୍ରଶ୍ନଟି ବୁଝିକି ସମାଧାନ କରିବାକୁ ପଡ଼ିବ। ମୁଁ କହିଥିଲି ଆମେ ପ୍ରାକ୍ଟିସ୍ କରିବା, ଯାହା ସବୁ କ୍ଲାସ୍ କରାହେଇଛି ଟିକେ ଡିସ୍କସ୍ କରିବା। ତ ଆଗକୁ ନିଶ୍ଚିତ ଭାବେ ଆମେ ଡିସ୍କସ୍ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ଯାଏ ରହୁଛି, ଧନ୍ୟବାଦ।